ମାଛ ଚୋରି ଅଭିଯୋଗ ହେଇଛି କି ନାହିଁ ମୁଁ ତ ଜାଣିନି, ଆମ ପାଖରେ ସେମିତି କିଛି ଖବର ନାହିଁ। ମୋ ପାଖରେ ଯାହା ଖବର ଅଛି, ମାଛ ଆମର ଯେଉଁ ଯାହାକୁ ଦାୟିତ୍ୱ ଦିଆଯାଇଥିଲା ମାଛ ଧରିବା ପାଇଁ, ମାଛ ଧରାଳି ସେ ଯଦି ଧରିଥାନ୍ତା ତାହେଲେ କୁଇଣ୍ଟାଲ ଧରିଲେ 10 କିଲୋ ନେଇଥାନ୍ତା। କିନ୍ତୁ ଯେହେତୁ ସେ ମାଛ କିଛି ଧରିପାରିଲା ନାହିଁ, ତେଣୁ ଯେଉଁ ମାଛ ଧରାଳି ଯେଉଁ ଜାଲ ଟାଣିଲା, ଏତେ ଗଭୀର ଥିଲା ଯେ ସେ ଜାଲ ତାର ପାଇଲାନି, ଯାହା କହିବା ଅନୁସାରେ। ତେଣୁ ମାଛ ଟାଣିବାରେ କିଛି ପଡ଼ିଲା ନାହିଁ। ଯେଉଁ କରେଣ୍ଟ ଜାଲ ଟାଣିଥିଲା ସେଥିରେ ସେ 50 କିଲେ, 48 କିଲୋ କେତେ ସମଥିଙ୍ଗ ଧରିଲା। ସେଥିରୁ ସେ ଧରାଳି ତାକୁ ତ ଆଉ କୌଣସି ଖର୍ଚ୍ଚ ଦିଆଗଲା ନାହିଁ ତା କଣ୍ଡିସନ୍ ଅନୁସାରେ ସିଏ 20 କିଲୋ ନେଲା ଏବଂ ଆମର ଅଫିସ 30 କିଲୋ ବିକା ଯାଇଥିଲା। ଦେଖନ୍ତୁ, ଯିଏ ଅଭିଯୋଗ କରିଛନ୍ତି ସିଏ ଯଦି ଗ୍ରାଉଣ୍ଡ ସ୍ତରକୁ ଯାଇଥାନ୍ତେ, ସତ୍ୟ ସତ୍ୟତା ଜାଣିପାରିଥାନ୍ତେ। ତେଣୁ ଏଇଟା ଭିତ୍ତିହୀନ।
ସେଇଟା ସକାଳୁ
କ୍ୟାମେରା ଅଛି ଆଜ୍ଞା, ଆପଣ ବଲାଙ୍ଗୀ ପାର୍କରେ ସ୍ୱତନ୍ତ୍ର କ୍ୟାମେରା ଲାଗିଛି। ଯିଏ କହୁଛନ୍ତି ସେ କ୍ୟାମେରା ଦେଖିକି ତଦନ୍ତ ମାନେ ତଥ୍ୟ ଦିଅନ୍ତୁ। କ୍ୟାମେରା ଭୁଲ ନୁହେଁ ତ?
ମାଛ ଧରା।
ଦେଖନ୍ତୁ, କରେଣ୍ଟ ଜାଲରେ ମାଛ ଅଛନ୍ତି, ମାଛ ବହୁତ ଅଛନ୍ତି, ମାଛ ଧରାଯାଇ ନାହିଁ। ଆଉ ଗୋଟେ ନିର୍ଦ୍ଦିଷ୍ଟ ସମୟ ବାହାର କରି ଆଉ ଥରେ ଆଲୋଚନା କରିକି ନିଶ୍ଚିତ ଭାବରେ ମାଛ ଧରାଯିବ। କାରଣ 3 ବର୍ଷ ପରେ ହେଇଗଲାଣି ମାଛ ସେଠାରେ ଛାଡ଼ିବା। ତେଣୁ ମାଛ ଯଦି ନ ଧରାଯାଏ, ମାଛ ଅଟୋମେଟିକ୍ ତା'ର ଇଏ ଅନୁସାରେ ମରିଯିବେ, ନଷ୍ଟ ହେଇଯିବ, ପାଣି ନଷ୍ଟ ହେଇଯିବ। ମାନେ ଦେଖନ୍ତୁ, ମାଛ କେତେ କିଲିଆ ନାହିଁ, ଯେଉଁ କରେଣ୍ଟ ଜାଲ ଆମେ ଯେଉଁଟା କହୁଛେ ଟାଣନ୍ତି, ସେଥିରେ ଆପଣଙ୍କର ଗୋଟେ ମାଛ ପ୍ରାୟ 500 କିଲେ ଏଇ ଭିତରେ ବାହାରିଲେ।
ଆମେ ଏଠି ମୁଁ ଆସିଥିଲି ଆଜି ଆକ୍ଚୁଆଲି ଦେଖିବା ପାଇଁ, କାହିଁକିନା ମିସେସ୍ ଆସିପାରୁନାହାନ୍ତି। ମଝିରେ ମଝିରେ ଆସିକି ଟିକେ ଦେଖା ଶୁଣା କରିକି ଯାଉଥିଲି ଅଫିସରେ। ଜାଣିଛି ଆଉ ତ କିଛି ବାହାରିଲାନି ମାଛ ଛଡ଼ା ହେଲା ବେଳେ। ସତ୍ୟ 3 ବର୍ଷ ପ୍ଲସ୍ ବୋଧେ, ଆକୁରେଟ୍ ଖବର ନାହିଁ, କିନ୍ତୁ 3 ବର୍ଷ ପୂର୍ବରୁ ଛଡ଼ା ହେଇଥିଲା। କେତେ ଟଙ୍କା ମୁଁ ଜାଣିନି, କିନ୍ତୁ ମାଛ ଛଡ଼ା ହେଇଥିଲା। ମାଛ ବି ବୋଟିଂ କଲାବେଳେ ବି ଦେଖାଯାଇଥିଲା, କିନ୍ତୁ ମାଛ କିଛି ବାହାରିନାହାନ୍ତି। ସେଇଟା ମୁଁ କହିପାରିବି, ଅଫିସର କହିପାରିବେ, କାହିଁକି କାହିଁକିନା ଏଠି ତ ଆମର ସବୁ ଠିକ୍ଠାକ୍ ନାହିଁ। କିନ୍ତୁ ଆମେ କ'ଣ କହିପାରିବା? ମୁଁ ତ ମିସେସ୍ ହେଉଛନ୍ତି, ତାଙ୍କ ସିନା ଇଏ ହିସାବରେ ଆସିଛି। କ'ଣ ହେଇଛି କ'ଣ ମୁଁ ଏଇଟା କହିପାରିବିନି। ଯାହା ସେ ନ ଆସିଲେ ମୁଁ ଉପସ୍ଥିତ ଆସିକି ଟିକେ ଦେଖିକି ଯାଉଛି।
ସେଥିପାଇଁ କାହାକୁ କହିଛନ୍ତି?
ନା ନାଇଁ, ମଝିରେ ଆମେ ବି ମ୍ୟାଡ଼ାମ୍ ବିଧାୟକ ଆସି ମଧ୍ୟ ପାର୍ଟି କରିକି ସବୁ ବସିଥିଲୁ, ମିଟିଂ ହେଇଥିଲା। ସେ କେମିତି ଦେବେ, ସେ ବି ଲେଖି ଦେଉଛନ୍ତି ମନରେ। 5 ଲକ୍ଷର ଗୋଟେ ଟେଣ୍ଡର ହେଇଛି ସେଠି, ମୋର 2 ଲକ୍ଷରେ ସରିଲା। 2 ଲକ୍ଷ ୱାର୍କ ଦିଆହେଲା, କିନ୍ତୁ 5 ଲକ୍ଷ ପଡ଼ିଛି ଯେଉଁ ଆମ ବୁକ୍ ଇଏରେ, ତାଙ୍କ ଯେଉଁ କାଗଜରେ। ସେଇଟା ବି ଆମ ପାଖରେ କାଗଜ ଅଛି ବି। ଏମିତି ହେଇ ଚାଲିଛି, କ'ଣ କହିବା ଆମେ? ନାଇଁ, ମାଛଟା ଛାଡ଼ିଦିଅନ୍ତୁ, ସେଇଟା ଚୋରି ହେଇଛି କ'ଣ ସେଇଟା ଆମେ କହିପାରିବାନି, କିନ୍ତୁ ମାଛଟା ବାହାରିଲାନି, ଏଇଟା ଛାଡ଼ିଦିଅନ୍ତୁ। ଏଇ ଯେଉଁ ଅଫିସିଆଲି ସେଇଟା ମୁଁ କହିପାରିବିନି, କେମିତି କହିଦେବି? କିନ୍ତୁ ଅଫିସିଆଲି କାମ ଏତେ ହେଉନି। ମ୍ୟାଡ଼ାମ୍ ବି ତାଙ୍କ ଇଏ ଅନୁସାରେ କାମ ବି କାର୍ଯ୍ୟ ହେଇପାରିବ ନାହିଁ। ଏଇଟା ମ୍ୟାଡ଼ାମ୍ କହୁଛନ୍ତି ଏଇଟା ଯାଇନି, ଆମର କ'ଣ ରେଜିଷ୍ଟର ହେଇନି। ତ ଆଜି ଯାଏଁ ରେଜିଷ୍ଟର ଚାଲିଥିଲା, ଆଜି ଯାଏଁ ମୁଁ NAC କରିଛି, ତାହେଲେ NAC ପଇସାଟା ଦେଲା କେମିତି? ଏଠି ପୁଣି ଟେଣ୍ଡର ହେଇଥିଲା, କାମ ବି ହେଇପାରିନି। ତ ଆଜି ଆଗେ ଯାଏଁ କାହିଁ କରିଥିଲା ସେ ଯେଉଁ ଆମର NAC ଥିଲା ନା, ଏବେ ମ୍ୟୁନିସିପାଲିଟି ହେଲେ, ଯେଉଁ ମ୍ୟାଡ଼ାମ୍ ଆଗରୁ ଥିଲେ ବି କି ସାର୍ ଥିଲେ, ଆଜି ଯାଏଁ କଲେ କେମିତି? ସେ ପଇସାଟା କାହିଁ ଦିଆହେଲା ତାହେଲେ? ଆଜି ଯଦି ବନ୍ଦ ହେଲା, ଟେଣ୍ଡର ହେଇକି ଟେଣ୍ଡର ବି କଣ୍ଟ୍ରାକ୍ଟ କରିଛନ୍ତି, ଅଧା ବି ବନ୍ଦ କରାହେଇଛି, ତାହେଲେ ସେଇଟା ହେଲା କାହିଁକି? ତାପରେ କିଛି ଅବଜେକ୍ସନ୍ ନାହିଁ। ଆମେ କହିପାରୁନୁ, କାହିଁକିନା ଆମେ କାଉନସିଲର ନୁହଁ ଯେ ମୁଁ ଆସିପାରୁନୁ। ମୁଁ ଯଦି ମିସେସ୍ ଅଛନ୍ତି, ମୁଁ କିଏ ଏଠି? ମୁଁ ଆସିବି ଖାଲି କ'ଣ ଗୋଟେ ଜଷ୍ଟ ଗୋଟେ ଟେମ୍ପୋରାରୀ ଆସିବି, ବୁଝିକି ଖାଲି ଯିବି। କାଉନସିଲର ମାନେ ବି ମୁଣ୍ଡ ଖେଳଉନାହାନ୍ତି ଏଠି, କାଉନସିଲର ଏକଜୁଟ ନାହାନ୍ତି। କାହା ରାଜ ସେଇଟା ମୁଁ କହିପାରିବିନି, କିନ୍ତୁ କିଛି ବି ଠିକ୍ ଚାଲିନି। ବିରୋଧୀ ଦଳ ବି କିଛି ନାହାନ୍ତି, ସବୁ କହିବେ ହାଇ ବାଇ ହେଇକି ଆସିବେ, ତାଙ୍କର ସେ ଚାଲୁଛନ୍ତି। ମୁଁ ଯାହା ଦେଖୁଛି, କାହିଁକିନା ଆମେ ବା 13 ନମ୍ବର ୱାର୍ଡ଼ରେ ମୋ ସ୍ତ୍ରୀ କାଉନସିଲର। କୌଣସି ଆମ କାମ ନ ହେଇପାରେ, ଯେତିକି ହେଉଛି କେଉଁଠି କିଏ କହିଦେବେନି ସେତିକି ଇଏ ବୋଲି ମୁଁ ଏଠି ଆପଣ ଡାକିଲା ଖୁଣୁ ମୁଁ ଏଠି ହେଇକି ଏଠି ବାଇଟ୍ ଦେଉନି। ମୋର କିଛି ଏଠି ରାଜନୀତି ମ୍ୟାଟର୍ ନାହିଁ କି ରାଜନୀତିକୁ ଟଙ୍କାଟେ ପାଇବାର ନାହିଁ। ସେଇଟା କୁହନ୍ତୁନି ଆଉ, ମୁଁ ଏଇଟା କହିପାରିବିନି। ଏଇଟା ମାଛ ଉପରେ।
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.